୭ ଦିନରେ ପାଇବେ 1770 କୋଟି। କୃଷକଙ୍କ ପାଇଁ ଖୁସି ଖବର। କୃଷକଙ୍କ ପାଇଁ କେନ୍ଦ୍ର ସରକାର ଫସଲ ବୀମା ଯୋଜନା ଅର୍ଥରାଶି ପ୍ରଦାନ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ଆକାଉଣ୍ଟକୁ ପଠାଯିବ 1770 କୋଟି ଟଙ୍କା। ଏହାଦ୍ୱାରା ଉପକୃତ ହେବେ 30 ଲକ୍ଷ କୃଷକ। ଆସନ୍ତା ୭ ଦିନ ମଧ୍ୟରେ ଏହି ଅର୍ଥରାଶି 29.92 ଲକ୍ଷ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିଯିବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ଏହି ଅର୍ଥରାଶି ପ୍ରଦାନ କରାଯିବ। ସମୁଦାୟ 47.61 ଲକ୍ଷ ଫସଲ ହାନି ବୀମା ଆବେଦନ ଆସିଥିବା ବେଳେ 2750 କୋଟି ଟଙ୍କା ଏନେଇ ପ୍ରଦାନ କରାଯିବ। ତେବେ ଆସନ୍ତା ଏକ ସପ୍ତାହ ମଧ୍ୟରେ 29.92 ଲକ୍ଷ କୃଷକଙ୍କୁ 1770 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ବଳକା 970 କୋଟି ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ମହାରାଷ୍ଟ୍ରରେ ଫସଲହାନି କାରଣରୁ ଚାଷୀମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ମରୁଡ଼ି କାରଣରୁ ସେପ୍ଟେମ୍ବର ଅକ୍ଟୋବରରେ କମ୍ ବର୍ଷା ହୋଇଥିଲା। ତେବେ ସମାନ କାରଣରୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତା ୭ ଦିନ ମଧ୍ୟରେ ଏହି ଅର୍ଥରାଶି ମହାରାଷ୍ଟ୍ରର ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି କୃଷି ଆୟୁକ୍ତ ଅଧିକାରୀ ଧୀରଜ କୁମାର ପ୍ରକାଶ କରିଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଏହି ଅର୍ଥରାଶି ଚାଷୀଙ୍କ ନିକଟକୁ ପଠାଯିବ। Bureau report, Odisha Bhaskar.